ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆଉ ଗୋଟିଏ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଯାହାକି ବଡ଼ ଏକାଦଶୀ ବା ଭୈମୀ ଏକାଦଶୀ ନାମରେ ଜଣାଯାଏ। ଏହି ବଡ଼ ଏକାଦଶୀ ମାଘ ମାସର ଶୁକ୍ଳପକ୍ଷ ଏକାଦଶୀକୁ କୁହାଯାଇଥାଏ ଭୈମୀ ଏକାଦଶୀ। ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା ମାଘ ମାସର ଶୁକ୍ଳପକ୍ଷ ଏକାଦଶୀକୁ ଭୈମୀ ଏକାଦଶୀ କୁହାଯାଇଥାଏ ଏବଂ ଏହି ଏକାଦଶୀର ମାହାତ୍ମ୍ୟ କ'ଣ ରହିଛି, ଏହାକୁ ପାଳନ କଲେ କେଉଁ ପୁଣ୍ୟ ପ୍ରାପ୍ତି ହୋଇଥାଏ, ତା ସହିତ ଏହା କେବେ ପଡ଼ୁଅଛି। ଏହି ଭୈମୀ ଏକାଦଶୀ ଆମେ 7 ତାରିଖ ନା 8 ତାରିଖରେ ପାଳନ କରିବା ଏବଂ ଏହାର କ'ଣ ଶୁଭ ମୁହୂର୍ତ୍ତ ରହିଛି, ଏହାର ପୂଜା ସମୟ କେତେବେଳେ ରହିଛି, ତା ସହିତ ପାରଣ ସମୟ ମଧ୍ୟ କେଉଁ ସମୟରେ ପାରଣ କରାଯିବ, ଏହିସବୁ ବିଷୟରେ ବିସ୍ତୃତ ଭାବରେ ଆମେ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ଭୈମ୍ୟ ଏକାଦଶୀ ମାଘ ମାସରେ ଶୁକ୍ଳପକ୍ଷ ଏକାଦଶୀକୁ ଭୈମ୍ୟ ଏକାଦଶୀ କୁହାଯାଏ। ବର୍ଷ ଯାକରେ 24ଟି ଏକାଦଶୀ ପଡ଼ିଥାଏ ଏବଂ ପ୍ରତ୍ୟେକ ମାସରେ 2ଟି ଏକାଦଶୀ ପଡ଼ିଥାଏ। ସେଥିମଧ୍ୟରୁ ଗୋଟିଏ ହେଲା କୃଷ୍ଣପକ୍ଷରେ ଏକାଦଶୀଟିଏ ପଡ଼ିଥାଏ ଏବଂ ଦ୍ୱିତୀୟଟି ହେଲା ଆମର ଶୁକ୍ଳପକ୍ଷରେ ଏକାଦଶୀ ପଡ଼ିଥାଏ। ପ୍ରାୟତଃ ଆମର ଗୃହସ୍ଥମାନେ ବଡ଼ ଏକାଦଶୀ 4ଟି କରନ୍ତି କିମ୍ବା ଶୁକ୍ଳପକ୍ଷରେ ପଡ଼ିଥିବା ଏକାଦଶୀକୁ କରିଥାନ୍ତି। ବୈଷ୍ଣବମାନେ ସେମାନେ 24ଟି ଯାକ ଏକାଦଶୀ କରିଥାନ୍ତି ଏବଂ ଯେଉଁ ବର୍ଷ ଅଧିବର୍ଷ ପଡ଼େ ବା ଆମର ପୁରୁଷୋତ୍ତମ ମାସ ପଡ଼େ, ସେଇ ବର୍ଷ ଆଉ 2ଟି ଏକାଦଶୀ ଏହା ସହିତ ସଂଯୁକ୍ତ ହୋଇଥାଏ। ତେଣୁ ପ୍ରତ୍ୟେକ ବର୍ଷ ଆମର 24ଟି ଏକାଦଶୀ ପାଳନ କରାଯାଇଥାଏ। ସେଥିମଧ୍ୟରୁ ବଡ଼ ଏକାଦଶୀ 4ଟି, ଯେପରିକି ଆ କା ମା ବ ଇ, ସେହିପରି ଆମର ଆଷାଢ଼ରେ ଗୋଟିଏ ଏକାଦଶୀ ପଡ଼ିଥାଏ ଏବଂ କାର୍ତ୍ତିକ ମାସରେ ମଧ୍ୟ ଦେବ ଉଠିନୀ ଏକାଦଶୀ ପଡ଼ିଥାଏ। ତାପରେ ଆମର ମାଘ ମାସରେ ଏଇଟି ହେଉଛି ଭୈମ୍ୟ ଏକାଦଶୀ ଏବଂ ବୈଶାଖ ମାସରେ ଆଉ ଗୋଟିଏ ବଡ଼ ଏକାଦଶୀ ମଧ୍ୟ ପଡ଼ିଥାଏ। ସେହିପରି ଆମର 4ଟି ଏକ ଏକାଦଶୀ, ଯେଉଁମାନେ 12ଟି ଏକ ଏକାଦଶୀ କରି ନପାରନ୍ତି ବା 24ଟି ଏକ ଏକାଦଶୀ କରି ନପାରନ୍ତି, ସେମାନେ ଏହି 4ଟି ବଡ଼ ଏକାଦଶୀ କରିଥାନ୍ତି ଏବଂ ଏହି ଏକାଦଶୀ କରିବା ଦ୍ୱାରା ବହୁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏକାଦଶୀର ଦେବତା ହେଉଛନ୍ତି ଶ୍ରୀହରି ବିଷ୍ଣୁ। ଯେପରି ନାଗମାନଙ୍କ ମଧ୍ୟରେ ଶେଷନାଗ ଏବଂ ଗ୍ରହଙ୍କ ଭିତରେ ଚନ୍ଦ୍ରମା, ଯଜ୍ଞ ମଧ୍ୟରେ ଅଷ୍ଟମେଧ ଯଜ୍ଞ ଏବଂ ଦେବତାଙ୍କ ମଧ୍ୟରେ ଭଗବାନ ବିଷ୍ଣୁ ସର୍ବଶ୍ରେଷ୍ଠ। ସେହିପରି ସବୁ ବ୍ରତ ମଧ୍ୟରେ ଏକାଦଶୀ ବ୍ରତ ମଧ୍ୟ ଶ୍ରେଷ୍ଠ ଅଟେ। ଭଗବାନ ଶ୍ରୀହରି ବାସୁଦେବ ଏବଂ ଶ୍ରୀକୃଷ୍ଣଙ୍କୁ ଧର୍ମରାଜ ଯୁଧିଷ୍ଠିର କେତୋଟି ପ୍ରଶ୍ନ ପଚାରିଥିଲେ। କେଉଁ ଧର୍ମ ଆଚରଣ କଲେ ସମସ୍ତ ପାପ ନଷ୍ଟ ହୋଇଯାଇଥାଏ ଏବଂ ସୁଖ ସ୍ୱଚ୍ଛନ୍ଦରେ ମଣିଷ ଜୀବନ ବିତେଇଥାଏ ଏବଂ ତାର ସମସ୍ତ ପ୍ରକାରର ଦୁଃଖ ଏବଂ ଅବସାଦ ଦୂର ହୋଇଥାଏ, ତା ସହିତ ସୁଖ ସମୃଦ୍ଧି ତା ପରିବାରର ଘଟିଥାଏ। ଏସବୁ ଜିନିଷ ବା ଏଇ ଧର୍ମ ସମ୍ବନ୍ଧରେ ଜାଣିବା ପାଇଁ ଧର୍ମରାଜ ଯୁଧିଷ୍ଠିର ବାସୁଦେବ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ। ବାସୁଦେବ ଶ୍ରୀକୃଷ୍ଣ ଗୀତାର ମାହାତ୍ମ୍ୟ ଶ୍ରୀ ଅର୍ଜୁନଙ୍କୁ ବୁଝାଇ ଦେଇଥିଲେ, କିନ୍ତୁ ଧର୍ମରାଜ ଯୁଧିଷ୍ଠିରଙ୍କୁ ବୁଝାଇ ନଥିଲେ। ତେଣୁ ସେଥିପାଇଁ ସେ ଧର୍ମରାଜ ଯୁଧିଷ୍ଠିରଙ୍କୁ ନେଇ ପିତାମହ ଭୀଷ୍ମ ଯେଉଁଠାରେ ଶରଶଯ୍ୟା କରିଥିଲେ ସେଇଠାକୁ ଯାଇଥିଲେ ଏବଂ ସେଇଠାରେ ପିତାମହଙ୍କୁ ଧର୍ମରାଜ ଯୁଧିଷ୍ଠିର ମଧ୍ୟ ଏହି ପ୍ରଶ୍ନ ପଚାରିଥିଲେ, କେଉଁ ଦେବତାଙ୍କୁ ପୂଜା କଲେ ଶୀଘ୍ର ଫଳ ସେମାନଙ୍କୁ ମିଳିଥାଏ ଏବଂ ସମସ୍ତ ପାପ କର୍ମ ଦୂର ହୋଇ ସେମାନେ ପୁଣ୍ୟମୟ ଜୀବନ ଯାପନ କରନ୍ତି ବା ସୁଖ ସମୃଦ୍ଧି ସେମାନଙ୍କର ବୃଦ୍ଧି ହୋଇଥାଏ। କେଉଁ ଦେବତାଙ୍କୁ ପୂଜା କରିଲେ ସମସ୍ତ ପାପ ନଷ୍ଟ ହୋଇ ସେ ପରମ ଧାମ ଗତି କରିଥାଏ ଏବଂ ଧର୍ମ ତାର ଅକ୍ଷୟ ରହିଥାଏ। ସମସ୍ତ ପାପ ଦୂର ହୋଇ ଯେଉଁ ପୁଣ୍ୟ ସେ ଲାଭ କରେ ତାହା ଜନ୍ମ ଜନ୍ମ ପାଇଁ ଅକ୍ଷୟ ହୋଇ ରହିଥାଏ ଏବଂ ତାହା ସବୁ ଜନ୍ମରେ ତା ସହିତ ରହିଥାଏ। ପିତାମହ ଭୀଷ୍ମ ଧର୍ମରାଜ ଯୁଧିଷ୍ଠିରଙ୍କୁ ବୁଝାଇ ଦେଇଥିଲେ ବିଷ୍ଣୁ ଉପାସନା କରିବା ପାଇଁ। ଏହି ବିଷ୍ଣୁ ଉପାସନା ବା ବିଷ୍ଣୁଙ୍କର ବ୍ରତ ହେଲା ଏକାଦଶୀ ବ୍ରତ। ଏହାକୁ ପାଳନ କରିବା ଏବଂ ଶ୍ରୀହରି ବିଷ୍ଣୁଙ୍କୁ ସ୍ତୁତି କରି ତାଙ୍କୁ ପ୍ରସନ୍ନ କରାଇବା। ଏକାଦଶୀ ଦିନ ନିୟମ ପୂର୍ବକ ଏକାଦଶୀ ବ୍ରତର ପାଳନ କରାଯିବା। ଏହା କରିପାରିଲେ ମନୁଷ୍ୟ ତାର ସମସ୍ତ ପାପ କର୍ମ ଦୂର ହେବା ସହିତ ଏବଂ ତାର ଯାହା ବି ଦୁଃଖ ଅବସାଦ ରହିଥାଏ, ଯାହା ବି ପାପ ତାର ରହିଥାଏ, ସମସ୍ତ ଦୂର ହୋଇଯାଇଥାଏ ଏବଂ ପରିଶେଷରେ ସେ ଶ୍ରୀହରି ବିଷ୍ଣୁଙ୍କ ପଦ ପ୍ରାପ୍ତ ହୋଇଥାଏ। ତେଣୁ ସେଥିପାଇଁ ବୈକୁଣ୍ଠ ପ୍ରାପ୍ତି ପାଇଁ ଏକାଦଶୀ ବ୍ରତ ଅପରିହାର୍ଯ୍ୟ। ମନୁଷ୍ୟ ସବୁ ପୁଣ୍ୟ ଧର୍ମ କର୍ମ ଯାହା ବି କରିଲେ, ଶ୍ରୀହରି ବିଷ୍ଣୁଙ୍କର ଏହି ଏକାଦଶୀ ବ୍ରତକୁ ଯେଉଁମାନେ ପାଳନ କରିଥାନ୍ତି, ସେମାନଙ୍କର ଜୀବନରେ ଘଟିଥିବା ସମସ୍ତ ପାପ କର୍ମ, ଜନ୍ମ ଜନ୍ମର ପାପ ଦୂର ହୋଇଯାଇଥାଏ ଏବଂ ସେ ସେଇ ପରମଧାମ ବା ବୈକୁଣ୍ଠ ଧାମକୁ ପ୍ରାପ୍ତ ହୋଇଥାଏ। ସେହିଦିନ ଶୁକ୍ଳପକ୍ଷ ଏକାଦଶୀ ହୋଇଥିଲା, ଯେଉଁଦିନ କି ପିତାମହ ଭୀଷ୍ମ ଧର୍ମରାଜ ଯୁଧିଷ୍ଠିରଙ୍କୁ ଏ ବିଷୟରେ ଆଲୋଚନା କରୁଥିଲେ। ଧର୍ମ ସମ୍ବନ୍ଧୀୟ ଆଲୋଚନା ଭିତରେ ଥିଲା ବିଷ୍ଣୁ ସହସ୍ର ନାମ। ପିତାମହ ଭୀଷ୍ମ 1000 ବାର ଏଇ ବିଷ୍ଣୁ ଶ୍ରୀହରି ବିଷ୍ଣୁଙ୍କ ନାମକୁ ସେ ଜପ କରିଥିଲେ ଏବଂ ସେହି ଦିନଠାରୁ ବିଷ୍ଣୁ ସହସ୍ର ନାମର ଉତ୍ପତ୍ତି ହୋଇଥିଲା ବା ଜନ୍ମ ହୋଇଥିଲା ଏବଂ ଏହି ବିଷ୍ଣୁ ସହସ୍ର ନାମକୁ ଜପ କରିବା ପାଇଁ ମଧ୍ୟ ସେ ଧର୍ମରାଜ ଯୁଧିଷ୍ଠିର ଏବଂ ସହିତ ପଞ୍ଚୁ ପାଣ୍ଡବମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହି ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ସେ ବିଷ୍ଣୁ ସହସ୍ର ନାମ ଜପ କରି ଶୁଣେଇଥିଲେ। ଏହି ଦିନ, ଏହି ଏକାଦଶୀ ଦିନ ବା ଭୈମ ଏକାଦଶୀ ବା ଭୀଷ୍ମ ଏକାଦଶୀ ମଧ୍ୟ ବି ଆକୁ କୁହାଯାଏ। ଏହି ଏକାଦଶୀ ଦିନ ଯେଉଁମାନେ ଏହି ଗ୍ରନ୍ଥ ବା ବିଷ୍ଣୁ ସହସ୍ର ନାମ ପୁସ୍ତକ କିମ୍ବା ଗୀତା ଗ୍ରନ୍ଥକୁ ଦାନ କରିବେ ବା କାହାକୁ ପ୍ରଦାନ କରିବେ, ତାହେଲେ ବହୁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଏକାଦଶୀ ତିଥିର ଆରମ୍ଭ ଏବଂ ସମାପ୍ତ। 7 ଫେବୃଆରୀ 2025 ରାତ୍ରି 9ଟା 26 ମିନିଟରୁ ଆମର ଏକାଦଶୀ ତିଥି ଆରମ୍ଭ ହେଉଛି ଏବଂ ସମାପ୍ତ ମଧ୍ୟ ହେଉଛି 8 ଫେବୃଆରୀ 2025 ଶନିବାର ରାତ୍ରି 8ଟା 68 ମିନିଟରେ ଏକାଦଶୀ ତିଥି ସମାପ୍ତ ହେଉଛି। ସେହିପରି ଦ୍ୱାଦଶୀ ତିଥିରେ ପାରଣ ସମୟ ହେଉଛି ସକାଳ 6ଟା ପରଠାରୁ, ସୂର୍ଯ୍ୟ ଉଦୟ ପରଠାରୁ 2 ଘଣ୍ଟା ପରେ ଆପଣ ଏହି ପାରଣ ବିଧି କରିପାରିବେ। ଏହି ବର୍ଷ ମାଘ ମାସ ଶୁକ୍ଳପକ୍ଷ ଭୈମୀ ଏକାଦଶୀ ଫେବୃଆରୀ 8 ତାରିଖରେ ଗୃହସ୍ଥ, ବ୍ରହ୍ମଚାରୀ, ସ୍ମାର୍ତ ଏବଂ ବୈଷ୍ଣବ ମିଳିତ ଭାବରେ ଏକାଦଶୀ ପାଳନ କରିବେ। ସେହି ଏକାଦଶୀ ଦିନ ଗୁରୁ ରବି ଯୋଗ ରହୁଛି। ଏହି ଦିନ ଯେକୌଣସି ଶୁଭ କାର୍ଯ୍ୟ କରଣୀୟ। ଏହି ଏକାଦଶୀ ଦିନ ଭୀଷ୍ମ ପିତାମହଙ୍କର ମାଧ୍ୟମରେ ମଧ୍ୟ ବିଷ୍ଣୁ ସହସ୍ର ନାମ ସୃଷ୍ଟି ବା ଉତ୍ପତ୍ତି ହୋଇଥିଲା। ସେହିପରି ଏହି ଦିନ ସମସ୍ତ ପ୍ରକାର ମାଙ୍ଗଳିକ କାର୍ଯ୍ୟ, ବେପାର ଆରମ୍ଭ, ଗୃହ ପ୍ରତିଷ୍ଠା, ନୂତନ ଘର ଗୃହ ପ୍ରବେଶ, ସବୁକିଛି ଶୁଭ କାର୍ଯ୍ୟ ଏହି ଦିନ କରାଯାଇପାରିବ। ଏବେ ଆମେ ଜାଣିବା ଏକାଦଶୀର ପୂଜା ବିଧି ଏବଂ କ'ଣ ସବୁ ନିୟମ ରହିଛି ଏହି ଏକାଦଶୀ ବ୍ରତ ପାଳନ କରିବା ପାଇଁ। ଯେଉଁଦିନ ଏକାଦଶୀ, ସେଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଆପଣ ସ୍ନାନ କରନ୍ତୁ। ବର୍ତ୍ତମାନ କୁମ୍ଭମେଳା ଚାଲିଛି, ମହାକୁମ୍ଭ। ଯେଉଁ କୁମ୍ଭରେ ତୀର୍ଥ ଜଳରେ ସ୍ନାନ କଲେ ବହୁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଯଦି ଆପଣ କୌଣସି ତୀର୍ଥ ନଦୀ ପାଖରେ ରହୁଛନ୍ତି, ତାହେଲେ ତୀର୍ଥ ନଦୀରେ ଆପଣ ବୁଡ଼ ପକାଇ ତାପରେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରି ତୁଳସୀ ମାତାଙ୍କୁ ମଧ୍ୟ ସେଦିନ ପୂଜା କରନ୍ତୁ। କିନ୍ତୁ ସେଦିନ ତୁଳସୀ ମାତାଙ୍କୁ ଆପଣ ଜଳ ସମର୍ପଣ କରିବେ ନାହିଁ କି କୌଣସି ଭୋଗ ଲଗାଇବେ ନାହିଁ। ମା ସେଦିନ ଏକାଦଶୀ ବ୍ରତ ନିର୍ଜଳା ଭାବରେ କରିଥାନ୍ତି। ତେଣୁ ଏକାଦଶୀ ଦିନ ତୁଳସୀଙ୍କ ଦେହରେ ଜଳ ଦିଆଯାଏ ନାହିଁ କି ଭୋଗ ଅର୍ପଣ କରାଯାଏ ନାହିଁ। ଏତକ କରିସାରିଲା ପରେ, ସୂର୍ଯ୍ୟଙ୍କୁ ଜଳ ବା ଅର୍ଘ୍ୟ ପ୍ରଦାନ କରିସାରିଲା ପରେ ଶ୍ରୀହରି ବିଷ୍ଣୁଙ୍କର ପୂଜା ଆରମ୍ଭ ହୋଇଥାଏ। କାହିଁକି ନା ଶ୍ରୀହରି ବିଷ୍ଣୁ ନିଜେ ବି କହିଛନ୍ତି, ସୂର୍ଯ୍ୟନାରାୟଣଙ୍କୁ ଜଳ ପ୍ରଦାନ ନ କଲା ପର୍ଯ୍ୟନ୍ତ ମୋର ପୂଜା ହୋଇପାରିବ ନାହିଁ। ତେଣୁ ସୂର୍ଯ୍ୟଙ୍କୁ ଜଳ ପ୍ରଦାନ କରିସାରିଲା ପରେ ଶ୍ରୀହରି ବିଷ୍ଣୁଙ୍କର ପୂଜା ଆରମ୍ଭ ହୋଇଥାଏ। ଆପଣଙ୍କ ପୂଜା ଘରେ ଯଦି ଆପଣ ଶାଳଗ୍ରାମ ରଖିଛନ୍ତି, ତାଙ୍କୁ ସେଦିନ ମଧ୍ୟ ଜଳାଭିଷେକ କରନ୍ତୁ, ଗଙ୍ଗା ସ୍ନାନ କରାଇ ତାଙ୍କୁ ଆସ୍ଥାନରେ ବସାନ୍ତୁ, କଳସ ବି ମଧ୍ୟ ସ୍ଥାପନ କରନ୍ତୁ। ସ୍ନାନ କରିସାରିଲା ପରେ ଆପଣ ଶାଳଗ୍ରାମକୁ ହଉ ବା ଲକ୍ଷ୍ମୀ ନାରାୟଣଙ୍କ ଯୁଗଳ ଫଟୋକୁ ହଉ, ଆପଣ ମଧ୍ୟ କିଛି ନୂତନ ବସ୍ତ୍ର, ହଳଦିଆ ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ଫୁଲମାଳ ଫୁଲରେ ଠାକୁରଙ୍କୁ ସଜେଇ ଦିଅନ୍ତୁ, ଚନ୍ଦନ ତିଳକ କରନ୍ତୁ, ତା ସହିତ ଧୂପ ଦୀପ ନୈବେଦ୍ୟରେ ଠାକୁରଙ୍କୁ ପୂଜା ଆରାଧନା କରନ୍ତୁ ଏବଂ ତାଙ୍କ ପାଖରେ ତାଙ୍କର ପ୍ରିୟ ବସ୍ତୁ ଫଳମୂଳ, ଛେନା ଏବଂ ଲହୁଣୀ ଏସବୁରେ ତାଙ୍କୁ ଭୋଗ ଅର୍ପଣ କରନ୍ତୁ। ତା ସହିତ ତାଙ୍କ ସମ୍ମୁଖରେ ସେଦିନ ବସି ଆପଣ ବିଷ୍ଣୁ ସହସ୍ର ଜପ କରନ୍ତୁ ଏବଂ ଗୀତା, ଭାଗବତ ଏସବୁ ପୁରାଣ ଗୁଡ଼ିକୁ ସେଦିନ ଆପଣ ତାଙ୍କ ସମ୍ମୁଖରେ ବସି ପଠନ କରନ୍ତୁ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ମହାମନ୍ତ୍ରକୁ ମଧ୍ୟ ତାଙ୍କ ସମ୍ମୁଖରେ ବସି ଜପ କରନ୍ତୁ। ତୁଳସୀ ମାତାଙ୍କ ମୂଳରେ ମଧ୍ୟ ମହାମନ୍ତ୍ର ବସି ଜପ କରନ୍ତୁ ଏବଂ ମନ୍ଦିର ଯଦି ପାଖରେ ଆପଣଙ୍କର ଲକ୍ଷ୍ମୀ ନାରାୟଣ ମନ୍ଦିର ରହିଛି, ତାହେଲେ ମନ୍ଦିରରେ ବି ମଧ୍ୟ ସେଦିନ ଯାଇ ଆପଣ ମଙ୍ଗଳ ଆଳତୀ ଦର୍ଶନ କରିବା ସହିତ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଶ୍ରୀହରି ବିଷ୍ଣୁଙ୍କୁ ପ୍ରସନ୍ନ କରିବାକୁ ହେଲେ ସେହି ଏକାଦଶୀ ଦିନ ତାଙ୍କରି ଚିନ୍ତାରେ ସାରା ଦିନ ଆପଣ ବ୍ୟତୀତ କରନ୍ତୁ। ତାଙ୍କରି ନାମକୁ ଜପ ତପ କରନ୍ତୁ ଏବଂ ସେଦିନ ଆପଣ ଫଳ ଆହାର କରି ଉପବାସ ରଖନ୍ତୁ। ଯଦି କିଛି ନ ଖାଇକିରି ଉପବାସ ରଖିପାରୁଛନ୍ତି ତ ଠିକ୍, ଯଦି ରହିପାରୁନାହାନ୍ତି ତାହେଲେ ଆପଣ ଫଳ ଆହାର କରନ୍ତୁ। ଦଶମୀ ଦିନଠାରୁ ଆପଣ ଗୋଟିଏ ବକ୍ତ ଅନ୍ନ ଗ୍ରହଣ କରିବେ ଆଉ ସେଦିନ ରାତିରେ ଆପଣ ଫଳମୂଳ ଆହାର କରିକି ରହିବେ। ତା ପରଦିନ ଏକାଦଶୀ ଦିନ ଆପଣ କଦାପି ଆଉ ଅନ୍ନ ଗ୍ରହଣ କରିବେ ନାହିଁ। ଆପଣ ଶସ୍ୟ ଜାତୀୟ ଜିନିଷ କିଛି ଗ୍ରହଣ କରିବେ ନାହିଁ। ଆପଣ ଫଳମୂଳ ଏବଂ ପାରୁଛନ୍ତି ଯଦି ଗାଈ କ୍ଷୀର ମଧ୍ୟ ସେବନ କରିପାରିବେ, କିନ୍ତୁ ସାତ୍ତ୍ୱିକ ଭୋଜନ ଆପଣ ଦଶମୀ ଦିନଠାରୁ ପାଳନ କରିବେ। ଏକାଦଶୀକୁ ପାଳନ କରିବାକୁ ହେଲେ 3 ଦିନ ପର୍ଯ୍ୟନ୍ତ ଏହାର ନିୟମ ଗୁଡ଼ିକ ଅବଲମ୍ବନ କରିବାକୁ ପଡ଼ିଥାଏ। ଦଶମୀ ତିଥିଠାରୁ ପାଳନ କରିବେ ଆପଣ ଦ୍ୱାଦଶୀ ତିଥି ପର୍ଯ୍ୟନ୍ତ। ଦ୍ୱାଦଶୀ ତିଥିରେ ପାରଣ କଲା ପର୍ଯ୍ୟନ୍ତ ଆପଣ ସେପରି ଉପବାସ କରିଥିବେ। ଯେତେବେଳେ ପାରଣ କରିବେ, ତୁଳସୀ ପତ୍ର ଏବଂ ଗଙ୍ଗା ଜଳ, ତା ସହିତ କିଛି ଫଳମୂଳ ପୂଜା କରି ଶ୍ରୀହରି ବିଷ୍ଣୁଙ୍କୁ ତାପରେ ଆପଣଙ୍କର ବ୍ରତ ପାରଣ କରିବେ। ପାରଣ କରିବା ଅର୍ଥ ହେଉଛି ବ୍ରତ ଖୋଲିବେ। ପାରଣ କରିବାର ସଙ୍ଗେ ସଙ୍ଗେ ଆପଣ ମଧ୍ୟ ଅନ୍ନ ଭୋଜନ କରିବେ ନାହିଁ। ସେଇ ଫଳମୂଳ ଯାହା ଶ୍ରୀହରି ବିଷ୍ଣୁଙ୍କୁ ଭୋଗ ଅର୍ପଣ କରିଥିବେ ପାରଣ କଲା ସମୟରେ, ସେଇ ଭୋଗକୁ ଖାଇ ଆପଣ ରହିବେ। କିଛି ଘଣ୍ଟା ପରେ, 2-4 ଘଣ୍ଟା ଅତିକ୍ରମ କଲା ପରେ ଆପଣ ସେଦିନ ଅନ୍ନ ଭୋଜନ କରିପାରିବେ। ଏବଂ ଏକାଦଶୀ ଦିନ ଆପଣ ସତ୍ସଙ୍ଗ, ସାଧୁସନ୍ଥମାନଙ୍କର ଆଶୀର୍ବାଦ ନେବା ସହିତ ସେମାନଙ୍କର ପୁରାଣ ଚର୍ଚ୍ଚା ବା ସେମାନଙ୍କର ଯେଉଁ ସତ୍ସଙ୍ଗରେ ସେମାନେ ପ୍ରବଚନ ଦେଉଛନ୍ତି ଭଗବାନ ଶ୍ରୀହରି ବିଷ୍ଣୁଙ୍କ ବିଷୟରେ, ତାହା ମଧ୍ୟ ଶୁଣିଲେ ବହୁ ଧର୍ମ ପ୍ରାପ୍ତି ହୋଇଥାଏ। ତେଣୁ ସେଦିନ ମଧ୍ୟ ଆପଣ ଧର୍ମ କାର୍ଯ୍ୟରେ ଲିପ୍ତ ରହିବେ ଏବଂ ସେଦିନ ରାତ୍ରି ମଧ୍ୟ ଉଜାଗର ରହିବେ। ଯଦି ଦିନ ବେଳେ ଆପଣ ଭୁଲ ମାତ୍ରାରେ ଶୋଇଯାଇଛନ୍ତି, ତାହେଲେ ଆପଣ ପୁନର୍ବାର ଗାଧୋଇ ପୁଣି ସନ୍ଧ୍ୟାବେଳର ପୂଜା ଏବଂ ତାଙ୍କର ଆଳତି କରିବେ। ଶ୍ରୀହରି ବିଷ୍ଣୁଙ୍କୁ ପ୍ରସନ୍ନ କରିବାକୁ ହେଲେ ତାଙ୍କର ଦୁଇ ଓଳା ପୂଜା କରିବା ସହିତ ତାଙ୍କର କର୍ପୂର ଆଳତି ସହିତ ଧୂପ ଦୀପ ନୈବେଦ୍ୟରେ ପୁରା ପୂଜା ଆରାଧନା କରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ ଏବଂ କମେଣ୍ଟ ବକ୍ସରେ ଆପଣ ଶ୍ରୀହରି ବିଷ୍ଣୁଙ୍କୁ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖିବେ। ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋର ଚ୍ୟାନେଲକୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ମଝିରେ ସ୍କିପ୍ କରିବେ ନାହିଁ। ଆଜିର ଭିଡ଼ିଓ ମୁଁ ଏଇଠାରେ ସମାପ୍ତ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଶ୍ରୀହରି ବିଷ୍ଣୁଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଜୟ।